ଥରେ ବୁଲୁ ନାମକ ଯୁବକ ଜଣକ ଥିଲେ, ଯିଏ ଜଣେ ଝିଅକୁ ମନରେ ଭଲ ପାଉଥିଲେ। ସେ ଝିଅଟା ସବୁଠାରୁ ସୁନ୍ଦର ଥିଲା ଏବଂ ତାଙ୍କ ପାଇଁ ସେ ହିଁ ସବୁକିଛି ଥିଲା। ସେ ସ୍ୱପ୍ନ ଦେଖୁଥିଲା ସେ ଝିଅ ସହିତ ବାକି ଜୀବନ ବିତେଇବା ବିଷୟରେ। ତାଙ୍କ ସାଙ୍ଗମାନେ କହିଲେ, ତୁମେ କାହିଁକି ତାଙ୍କ ବିଷୟରେ ଏତେ ସ୍ୱପ୍ନ ଦେଖୁଛ, ଯେତେବେଳେ ତୁମେ ଜାଣିନ ଯେ ସେ ତୁମକୁ ଭଲ ପାଏ କି ନାହିଁ, ତମକୁ ବାହା ହେବ କି ନାହିଁ? ପ୍ରଥମେ ତାକୁ ଜାଣ ଯେ ସେ ତୁମକୁ ପସନ୍ଦ କରନ୍ତି କି ନାହିଁ। ବୁଲୁ ଅନୁଭବ କଲେ ଯେ ଏହା ହେଉଛି ସଠିକ୍ ଉପାୟ। ଝିଅଟି ଆରମ୍ଭରୁ ଜାଣିଥିଲା ଏହି ପୁଅ ତାକୁ ଭଲ ପାଏ। ଦିନେ ଯେତେବେଳେ ବୁଲୁ ଭଲ ପାଏ ବୋଲି ଜଣାଇଥିଲା, ସେ ତାକୁ ମନା କରିଥିଲା। ତାପରେ ସେ ମଦ ପିଇବେ ବୋଲି ତାଙ୍କ ସାଙ୍ଗମାନେ ଭାବିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ସେ ଅବସାଦଗ୍ରସ୍ତ ନଥିଲେ। ଯେତେବେଳେ ସାଙ୍ଗମାନେ ତାକୁ ପଚାରିଲେ ଯେ ତୁ ଦୁଃଖୀ ନୁହଁ କି, ସେ ଉତ୍ତର ଦେଲା, ମୋତେ କାହିଁକି ଖରାପ ଲାଗିବ? ମୁଁ ଜଣେ ବ୍ୟକ୍ତିଙ୍କୁ ହରାଇଲି ଯିଏ ମୋତେ କେବେ ଭଲ ପାଇନଥିଲା ଏବଂ ସେ ହରାଇଲା ଯିଏ ତାକୁ ପ୍ରକୃତରେ ଭଲ ପାଉଥିଲା ଏବଂ ଯତ୍ନ ନେଉଥିଲା। ଏଥିରୁ ଆମେ ଶିଖିବାର ଅଛି, ପ୍ରକୃତ ପ୍ରେମ ପାଇବା କଷ୍ଟକର। ପ୍ରେମ ହେଉଛି ଦାନ କରିବା ବିଷୟରେ ପ୍ରତିବଦଳରେ କିଛି ହାସଲ କରିବାର ଲୋଭ ନଥିବା ଅନ୍ୟ ବ୍ୟକ୍ତି। ଯଦି ଅନ୍ୟ ବ୍ୟକ୍ତି ଏହାକୁ ପ୍ରତ୍ୟାଖ୍ୟାନ କରେ, ସେ ହିଁ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ହରାଇବ। ତେଣୁ କେବେ ବି ନିରାଶ ଅନୁଭବ କରିବା କଥା ନୁହେଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କର ଗୋଟେ ଲାଇକ୍ ମୋତେ କିଛି ନୂଆ ଷ୍ଟୋରି ଆଣିବା ପାଇଁ ପ୍ରେରଣା ଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।